अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫାର୍ଷ୍ଟ ଆମେ ଗୋଟେ ଫୋଲ୍ଡ କରିବା, ଦେନ୍ ସେକେଣ୍ଡ ଫୋଲ୍ଡ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ।
ଆପଣ ମୋତେ ପୋଡ଼ ପିଠା ଶିଖେଇଥାନ୍ତେ ନା, ମୋତେ ପୋଡ଼ ପିଠା ଶିଖେଇଥାନ୍ତେ।
ହଁ, ଲିସନ୍, କୁକିଂ କରିବା ଆଗରୁ ପ୍ରଥମେ କୁକିଂ ଏପ୍ରନ୍ ପିନ୍ଧିବା ଦରକାର। ଇଏ କ'ଣ କରୁଛ?
ଆପଣ ମୋତେ ଯାହା ଯାହା ବି କହିବେ, ମୁଁ ତାକୁ ପଏଣ୍ଟ ୱାଇଜ୍ ନୋଟ୍ କରିଦେବି। ଆପଣ ଦେଖିବେ, ମୁଁ ଗୋଟେ ବି ପଏଣ୍ଟ ମିସ୍ କରିବିନି।
What? This is nonsense.
ଆରେ, ମୁଁ ତ ଏଇ ପଏଣ୍ଟଟା ନୋଟ୍ କରିବା ଭୁଲି ଯାଇଛି।
ଲିସନ୍, ମୁଁ ଯାହା କହୁଛି ତାକୁ ନ ଲେଖି ମନେ ରଖିବାକୁ ଚେଷ୍ଟା କର। ଫାର୍ଷ୍ଟ ତାକୁ ସାଇଡ଼ରେ ରଖ।
ହଁ, ନା।
କହିଲି ନା ସାଇଡ଼ରେ ରଖ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଲିସନ୍, କୁକିଂ କରିବା ଆଗରୁ ଆଗ ପୂଜା କରିବା ଦରକାର, ଓକେ?
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ।
ଏ ଶ୍ଲୋକ ତ ମୋ ମୟୂରୀ ଗାଉଥିଲେ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ନମୋ ଗଣେଶ ବିଘ୍ନେଶ ଶ୍ରୀ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ।
ମାନିନୀ, ତମେ ଶ୍ଲୋକ କ'ଣ ପାଇଁ ଗାଉଛ?
ଏ ଯେ ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହନ୍ତି, ସେଥିପାଇଁ ଆମେ ଯେଉଁ କାମ କରିବାକୁ ଯାଉଛେ ସେ କାମରେ କିଛି ବିଘ୍ନ ନ ଆସୁ ବୋଲି ମୁଁ ଏ ମନ୍ତ୍ର ଉଚ୍ଚାରଣ କରୁଥିଲି। ମୁଁ ଯେକୌଣସି କାମ କରିବା ଆଗରୁ ଗଣେଶଙ୍କୁ ବନ୍ଦନା କରେ, କାହିଁକି ନା ଏଇଟା ହେଉଛି ଆମର ସଂସ୍କୃତି।
ଆଚ୍ଛା। ଆପ୍ରନ୍।
ଆପଣ ତ ସେଇଠି ଅଛି।
ମୟୂରୀ, ମୁଁ ରାସ୍ତା ଭୁଲି ଯାଇଛି। ଏବେ ତମକୁ ମୋତେ ରାସ୍ତା ଦେଖିବାକୁ ପଡ଼ିବ।
ଦିଅନ୍ତୁ, ମୁଁ ନିଜେ ପିନ୍ଧିଦେବି। ହଁ।
ନୋ, ଏପ୍ରନ୍ ପିନ୍ଧେଇବା ବି ଗୋଟେ ଆର୍ଟ, ସୋ ମୁଁ ତୁମକୁ ପିନ୍ଧେଇଦେବି, ଓକେ?
ଆପଣ ଆପଣଙ୍କର ଦୂରରେ ଥାଇକି ଶିଖାନ୍ତୁ। ହଁ, ଦୂରକୁ ଦୂରକୁ ଦୂରକୁ।
ଓକେ।
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁଜି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା।
କ'ଣ ହେଲା?
ତମେ ମୋ ଠାରୁ ବହୁତ ଦୂରରେ ଅଛ।
ସେଠୁ କ'ଣ ହେଲା?
ଝରି ଯିବି ଆଭର ନିଦ ତୁଟି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ପୋଡ଼ ପିଠା ତିଆରି କରିବାର ଇଏ ପୁଣି କୋଉ ପ୍ରକାର ଷ୍ଟେପ୍?
ଇଏ ତ ଫାଷ୍ଟ ଷ୍ଟେପ୍।
ପୋଡ଼ ପିଠା ଆଉ ବେଶୀ ପୋଡ଼ିଯିବନି ତ? ମତେ ଲାଗୁଛି ଏଜେଙ୍କର ବୋଧେ ମୁଣ୍ଡ ଖରାପ ହେଇଗଲାଣି। ଆଜି ପିଠା ପୋଡ଼ୁ କି ନ ପୋଡ଼ୁ, ମୁଁ ପୋଡ଼ିଯିବି ନିଶ୍ଚୟ।
ଏମିତି ଲଭ୍ କରୁ କରୁ ମୁଁ ତୁମକୁ ପୋଡ଼ ପିଠା ତିଆରି ଶିଖେଇଦେବି, ବଟ୍ ତମକୁ ମୋତେ ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ।
ଗୁରୁ ଦକ୍ଷିଣା? ସେଇଟା ପୁଣି କ'ଣ?
ସବୁବେଳେ ହସୁଥିବା ଏ ନାଲି ନାଲି ଓଠରେ ତମକୁ ମୋତେ କିସ୍ କରିବାକୁ ପଡ଼ିବ।
ଇସ୍, ସାରିଦେଲା ରେ।
ହେ ଭଗବାନ, ଏଜେଙ୍କ ଦେହ ଭିତରେ ଭୂତ ପଶିଯାଇନି ତ? କାହା ଭୂତ ଇଏ? ହେ ପ୍ରଭୁ!
ଆଉ ଡେରି ନକରି ମୋ ଏ ଗାଲରେ ଗୋଟେ ସୁନ୍ଦର କିସ୍ଟେ ଦେଇଦିଅ।
ନା ନା, ମୁଁ ଦେଇପାରିବିନି।
ଓକେ, ଆଜି ବିନା ଗୁରୁ ଦକ୍ଷିଣାରେ ମୁଁ ତୁମକୁ ରାନ୍ଧିବା ଶିଖେଇଦେବି। But first of all, my dear student, wash your hands.
Okay sir. ଭୂତ, ସିଓର ଭୂତ ପଶିଛି। ମତେ ତ ଲାଗୁଛି ଇ ଇମରାନ ହାସମିର ଭୂତ ହେଇଥିବ, ନହେଲେ ଇଜି ପୁଣି କିସ୍।
No, no, darling, ଏମିତି କ'ଣ କିଏ ହାତ ଧୁଅନ୍ତି?
ଆଉ ତାହେଲେ କେମିତି ଧୁଅନ୍ତି?
ସେଥିପାଇଁ କହିଥିଲି, ମୋତେ ଗୁରୁ ଦକ୍ଷିଣା ଦେଇଥିଲେ ମୁଁ ତୁମକୁ ସବୁ ଜିନିଷ ପରଫେକ୍ଟ ୱେରେ ଶିଖେଇ ଦେଇଥାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।